ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ବର୍ତ୍ତମାନ ମୋର ସକାଳର ବ୍ରେକଫାଷ୍ଟ ଆରମ୍ଭ। ଚାଲନ୍ତୁ ଦେଖାଉଛି। ମୋ ଝିଅ ପଳେଇ ଆସିଲା, ଶୋଇକି ଉଠିଗଲା। ଦେଖନ୍ତୁ କେମିତି ଅନେଇଛି। ମୁଁ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଦେଖାଉଛି ଆଜି ସକାଳ ବେଳର ଭିଡ଼ିଓ, କାହିଁକିନା ସକାଳେ ଆମର ବିଲ୍ଡିଂରେ କେମିତି ସବୁ ଚିତା ପଡ଼ିଛି ଆଉ ସମସ୍ତେ ମିଶିକି କରିଛନ୍ତି ଚିତା। ଯେହେତୁ ଆମର ତ କିଛି ପୂଜାପୂଜି ହେବନି, ଆଉ ତ ସାଇଡ଼୍ରେ ଯେଉଁ ସମସ୍ତେ ଅଛନ୍ତି ଆମ ପଡ଼ୋଶୀ, ତ ତାଙ୍କର ସବୁ ପୂଜା ଅଛି, ତ ସେଥିପାଇଁ ସମସ୍ତେ ଚିତା ପକାଇଛନ୍ତି ବହୁତ ସୁନ୍ଦର ଭାବରେ। ପୁରା ପାହାଚଠୁ ତଳ ଗେଟ୍ ପର୍ଯ୍ୟନ୍ତ ସବୁ ପୁରା ପକାଇଛନ୍ତି। ସମସ୍ତଙ୍କ ଦୁଆର ମୁହଁରେ ବି ପଡ଼ିଛି। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି।
ଏଇଠି ବନୁଛି ଗୋଟେ ପିଠା, ଯାହାକି ବନା ହେଇଛି ବୁଟ ଡାଲି, ସୁଜି, ଗୁଡ଼ ଆଉ ବେସନ ଏସବୁ ପଡ଼ିକି, ଧନିଆ ପତ୍ର ସବୁ ବନା ହେଉଛି। ଏଠି ତାର ବାଟିକି ମୁଁ ରଖିଦେଇଛି, ଆକୁ ବି ଗ୍ରାଇଣ୍ଡିଙ୍ଗ ହେବ। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, ଖରା ତ ନାହିଁ, ବର୍ଷା ଟିକେ ଟିକେ ହେଉଛି। ପୁରା ଥଣ୍ଡା ଥଣ୍ଡା ପାଗ। ବର୍ଷା ହେଲେ ଏତେ ଶୀତ ଦିନରେ ଜାଣିଥିବେ ଅବସ୍ଥା କ'ଣ ହୁଏ। ଏଇଠି ତ କ୍ୟାମେରାରେ ଏତେ କିଛି ଜଣାପଡ଼ୁନି, ପାଣି ଜମିଛି ଏଇଠୁ ଜାଣିପାରୁଥିବେ କେମିତି ବର୍ଷା ହେଇଥିବ। ମୁଁ ସେଥିପାଇଁ ସବୁ ଡୋର୍ ଗୁଡ଼ା ପ୍ରାୟତଃ ଦେଇଦେଉଛି, କାହିଁକିନା ଥଣ୍ଡା ହାୱା ଲାଗୁଛି ପୁରା। ଝିଅ ପୁଅଙ୍କୁ ଥଣ୍ଡା, ବହୁତ ଥଣ୍ଡା ପଡ଼ୁଛି। ଆଉ ଆଜି ହେଉଛି ଗୁରୁବାର, ଆପଣମାନେ ଜାଣିଥିବେ। ଆଉ ମୋର ସବୁ କାମ ବି ସରିଲାଣି, ରୋଷେଇ ବି ବସିସାରିଛି। ଆଉ ଜାଣିଥିବେ ସକାଳୁ ଉଠି ଗାଧୋଇବାଟା ବହୁତ ହି କଷ୍ଟ। ବର୍ତ୍ତମାନ ପରିବା କଟା କଟି କରିକି ନେଇକି ଡାଲମା ପାଇଁ ରଖିଦେଇଛି। ତାପରେ ମୁଁ ଏବେ ଆସିଯାଇଛି ଶାଗ ବାଛିବା ପାଇଁ। ଆଉ ଦେଖିପାରୁଥିବେ ଶାଗ ବହୁତ ସୁନ୍ଦର ପୁରା। ଏ ସିଜିନ୍ରେ ଶାଗଟା ଖାଇବାଟା ହିଁ ମସ୍ତ ପୁରା ଲାଗେ। ଚାଲନ୍ତୁ ମୁଁ ଦେଖାଉଛି ଶାଗ କେମିତି ହେଇଛି। ଦେଖନ୍ତୁ, ପୁରା ମାନେ ଶାଗଟା 2-3 ଦିନ ରଖିଦେଲେ ବି କିଛି ହେବନି। ବାକି ଏଇଟା କିନ୍ତୁ ଅଳ୍ପ ଦିନର ଶାଗ, ଘରୁ ଆସିଥିଲା ଶାଗ। ଘରୁ ଶାଶୁ ପଠେଇଥିଲେ ଶାଗ। ଇଏ ଯାଇଥିଲେ ଯେହେତୁ ଭୁବନେଶ୍ୱର, ତ ତାଙ୍କ ହାତରେ ଅଳ୍ପ କିଛି ପଠେଇ ଦେଇଥିଲେ। ମୁଁ ତାକୁ ସେମିତି ଫ୍ରିଜରେ ରଖିଦେଇଥିଲି। ଆଉ ଆଜି ଯାଉଛି ଶାଗ ମୁଗ ଦେଇକି ମାନେ କରିବି, ସେୟାର କରିବି ଆପଣମାନଙ୍କୁ କେମିତି କ'ଣ କରୁଛି। ଏଇଠି ମୁଁ ବନେଇ ସାରିଛି ଡାଲମା, ତାପରେ ଏଇଠି ଶାଗ ଭଜା, ଏଇଥିରେ ମୋର ଅଛି ଭାତ। ବାକି ଆଉ କରିବି କ'ଣ, ଆଳୁ ଭର୍ତ୍ତାଟେ କରିବି। ଯେହେତୁ ପୁଅ ଆସିନି, ପୁଅ ସ୍କୁଲରୁ ଆସିବା ସମୟ ହେଇଗଲାଣି। ତଳକୁ ଯିବି ଏବେ, ପୁଅକୁ ଆଣିବି। ଆଣିଲା ପରେ ପୁଅର ଫେଭରାଇଟ୍ ଅନୁସାରେ ଆଳୁ ଭର୍ତ୍ତାଟି ହେବ। ଏତିକି ଜିନିଷ ହିଁ କରିବି, ବାକି ପାମ୍ପଡ଼ ଅଛି, ଛାଣିଦେବା। ଏଇଠି ସାଙ୍ଗମାନେ ଡାଲମା ଦେଖିପାରୁଥିବେ, ସିଟି ତ ମାରୁଛି। ଆଉ ଏଇଠି ମୋ ଶାଗ ମୁଗ। କରେଇଟା ବାକି ସାଇଡ଼ରୁ ଟିକେ ମାଜି ହେଉନି, କିନ୍ତୁ ମାନେ ମାଜି ହେଉଛି, ମାନେ ତା କଲର୍ ହିଁ ସେମିତି। ତ ଦେଖିପାରୁଥିବେ ଶାଗ ମୁଗ କଲର୍ ବି କେମିତି ହେଇଯାଇଛି। ଆଉ ମୁଗ ଯେହେତୁ ପକେଇ ଦେଇଛି, ଟିକେ ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଚାଲନ୍ତୁ, ଦେଖନ୍ତୁ ଶାଗ ମୁଗ।
ଏଠି ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ବସି ପଡ଼ିଛି ଖାଇବାକୁ। ଆଜି ଯେହେତୁ ଥଣ୍ଡା ହେଉଛି, ତାକୁ ଟିକେ ଫୁଲ୍ ପିନ୍ଧେଇ ଦେଇଛି। ତାପରେ ଏଇଠି ଆମର ଆସିଗଲା ଖାଇବା। ଇଏ ହେଲା ଭାତ, ଅରୁଆ ଯେହେତୁ ଆଜି ରାନ୍ଧିଛି। ଇଏ ହେଲା ଡାଲମା, ଇଏ ହେଲା ଶାଗ ମୁଗ, କଲାବେଳେ ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ଇଏ ହେଉଛି ଯେଉଁ କ'ଣ କହନ୍ତି, ଅରେଞ୍ଜ। ଅରେଞ୍ଜର ଯେହେତୁ ଓଡ଼ିଆ ନାଁ ମୁଁ ଧରିବିନି, ମୋ ଶାଶୁଙ୍କ ନାଁ ତ ଅରେଞ୍ଜ। ତାପରେ ତାକୁ ଟିକେ ଚକଟିକି ଖିଆ ହେବ। ଏବେ ଇଏ ଅଛି ମିକ୍ସର ଆଉ ପାମ୍ପଡ଼। ଚାଲନ୍ତୁ ଖାଇବା। ଇଏ ଆସିଗଲା ଆମର ଖାଇବା ପାଇଁ। ଆମେ ମା ପୁଅ ବସି ସାରିଛୁ, ମା ପୁଅ ଖାଇଦେବୁ।
ଆମେ ତ ଏଇପଟେ ଯିବା, ସିଆଡ଼େ କାହିଁ ପଶ। ଆମେ ଆସିଥିଲୁ ପରିବା କିଣିବା ପାଇଁ।
ରାତି ଖାଇବାରେ ସାଙ୍ଗମାନେ ଭେଜ୍ କରିଦେଇଥିଲି ପଲଉ ଟାଇପ୍ର ଗୋଟେ। ତେବେ ରାତିରେ ତ ଖାଇବା କମ୍ପ୍ଲିଟ୍ ହେଇଗଲା। ଖାଇବା ଟାଇମ୍ କେବଳ ପୁଅ ଶୋଇପଡ଼ିଛି, ତାକୁ ଉଠେଇ ନେବି ଆଉ ଝିଅକୁ ଯାଉଛି, ଝିଅ ପାଇଁ ଖାଇବାଟା ଭାତ ଚକଟି ଦେଉଛି। ତାକୁ ତ ଏବେ ମୁଁ ଯାହା ଯେମିତି କରିକି ବୁଲେଇକି ଟିକେ ଖୁଆଇଦେବି। ଆଜିର ରାତିରେ ରେସିପିଟା କେମିତି ହେଇଛି? ମୋତେ ତ ଲାଗୁଛି ବହୁତ ହି ଭଲ ହେଇଥିବ ଆଉ ଟେଷ୍ଟଟା ବହୁତ ଭଲ ହେଇଥିବ। ଟେଷ୍ଟ କଲେ ହିଁ ଜଣାପଡ଼ିବ।